पाताल सुने। मैं सूर्यवंशी रामचंद्र प्रण करता हूं कि पृथ्वी को राक्षसों से मुक्त करवाऊंगा।
ଖୁବ୍ ଶୀଘ୍ର ପରଦାରେ ଦେଖିବାକୁ ମିଳିବ ରାମାୟଣ। ନିର୍ଦ୍ଦେଶକ ନିତେଶ ତିୱାରୀ ରାମାୟଣ ଉପରେ ଆଧାରିତ ଚଳଚ୍ଚିତ୍ର ନିର୍ମାଣ କରିବାକୁ ଯାଉଛନ୍ତି। ଫିଲ୍ମଟି ଆସନ୍ତା ବର୍ଷ 2024 ଫେବୃଆରୀରୁ ସୁଟିଂ ହେବ। ଏନେଇ ନିତେଶ ତିୱାରୀ କହିଛନ୍ତି ଯେ ଏହି କାହାଣୀ ସମ୍ପୂର୍ଣ୍ଣ ଭିନ୍ନ ହେବ। ଆଦି ପୁରୁଷରେ ହୋଇଥିବା ଭୁଲ ପୁନରାବୃତ୍ତି ହେବ ନାହିଁ ବୋଲି ବିଶ୍ୱାସ କରାଯାଉଛି। ଚଳଚ୍ଚିତ୍ରର ମୁଖ୍ୟ କାଷ୍ଟ ମଧ୍ୟ ଫାଇନାଲ ହୋଇସାରିଛି। ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକା ଭଗବାନ ରାମଙ୍କ ଚରିତ୍ରରେ ରଣବୀର କପୁର ଅଭିନୟ କରୁଥିବା ବେଳେ ମା ସୀତା ହେବେ ସାଉଥ ସୁନ୍ଦରୀ ସାଇ ପଲ୍ଲବୀ ଏବଂ ରାବଣ ଭୂମିକାରେ ଦେଖିବାକୁ ମିଳିବେ କେଜିଏଫ୍ ତାରକା ୟଶ। ଚଳଚ୍ଚିତ୍ର ଉପରେ ପ୍ରି ପ୍ରଡକ୍ସନ କାମ ଦୀର୍ଘ ସମୟ ଧରି ଚାଲିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ କାମ ସରିଯାଇଛି। ନିତେଶଙ୍କ ଟିମ୍ ଦୀର୍ଘ ଦିନ ଧରି ଫିଲ୍ମରେ କାମ କରି ଆସୁଥିଲେ ଏବଂ ଏହାର ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଅସ୍କାର ବିଜେତା କମ୍ପାନୀ ଡିଏନ୍ଇଜି ଚଳଚ୍ଚିତ୍ରର ଭିଏଫ୍ଏକ୍ସ ପାଇଁ ମନୋନୀତ ହୋଇଛି। ଚଳିତ ବର୍ଷ ରିଲିଜ ହୋଇଥିଲା ଓମ୍ ରାଉତଙ୍କ ନିର୍ଦ୍ଦେଶିତ ଫିଲ୍ମ ଆଦିପୁରୁଷ। ପ୍ରଭାସ, କୃତି ସାନନ ଏବଂ ସୈଫ ଅଲି ଖାନ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରଟିକୁ ନେଇ ଅନେକ ଆଲୋଚନା ହୋଇଥିଲା। କିନ୍ତୁ ଏହି ଚଳଚ୍ଚିତ୍ର ଯେତେବେଳେ ସିନେମାରେ ଆସିଲା, ସେତେବେଳେ ଦର୍ଶକଙ୍କୁ ଝଟକା ଲାଗିଥିଲା। ଫିଲ୍ମଟି ନାନା ସମାଲୋଚନାର ଶିକାର ହୋଇଥିଲା। ଦର୍ଶକମାନେ ଚଳଚ୍ଚିତ୍ରଟିକୁ ନାପସନ୍ଦ କରିଥିଲେ। ତେବେ ଆଦି ପୁରୁଷରେ ହୋଇଥିବା ତ୍ରୁଟି ପୁନର୍ବାର କରାଯିବ ନାହିଁ ବୋଲି ନିତେଶ ବିଶ୍ୱାସ ଦେଇଛନ୍ତି। Bureau report, NNS Odia.